କରିଛନ୍ତି ବଡ଼ ଭୁଲ, ଯେଉଁଥିପାଇଁ ସୁଭଦ୍ରାରେ ଏମାନେ ସାମିଲ ହୋଇପାରିଲେ ନାହିଁ। ଦର୍ଶକ ବନ୍ଧୁ, ଆନ୍ଧ୍ର ଓଡ଼ିଶା ବର୍ଡର କୁହାଯାଉଥିବା ବିବାଦୀୟ କୋଟିଆରେ ମହିଳା ଏବଂ ଯୁବତୀମାନଙ୍କୁ ମିଳିନାହିଁ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଏବେ ବି ସେମାନେ ପଛରେ ପଡ଼ିଯାଇଛନ୍ତି। ସୁଭଦ୍ରା ପାଇଁ ବହୁତ ଚେଷ୍ଟା କରି ଶେଷରେ ହୋଇଛନ୍ତି ନିରାଶ। ସୁଭଦ୍ରା ଟଙ୍କା ନ ମିଳିବା ପଛରେ ମଧ୍ୟ ଏମାନଙ୍କର ଏକ ବଡ଼ ଭୁଲ ରହିଛି ବୋଲି କୁହାଯାଇପାରେ। ବଣ୍ଡାଘାଟି ପରେ କୋଟିଆରେ ସୁଭଦ୍ରା ଯୋଜନାରୁ ଏହି ହିତାଧିକାରୀମାନେ ଏବେ ବଞ୍ଚିତ ହୋଇଛନ୍ତି। ଉଭୟ ଓଡ଼ିଶା ଏବଂ ଆନ୍ଧ୍ରର ଆଧାର କାର୍ଡ କରିଥିବାରୁ ଏବେ ଦେଖାଯାଇଛି ବହୁତ ବଡ଼ ସମସ୍ୟା। ଆନ୍ଧ୍ରର ଆଧାର କାର୍ଡ ଅପଡେଟ୍ ରହିଥିବାରୁ ଓଡ଼ିଶା ସୁଭଦ୍ରା ଯୋଜନାରେ ସେମାନେ ସାମିଲ ହୋଇପାରିନାହାନ୍ତି। କୋଟିଆ ଅଞ୍ଚଳରେ ବସବାସ କରୁଥିବା ଏହି ମହିଳା ହିତାଧିକାରୀମାନେ ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନାର ଲାଭ ଉଠାଇବା ଆଶାରେ କରିଛନ୍ତି ଦୁଇ ଦୁଇଟି ଆଧାର କାର୍ଡ, ଯେଉଁ କାରଣ ପାଇଁ ଏବେ ସୁଭଦ୍ରା ଯୋଜନା ସେମାନଙ୍କୁ ମିଳିପାରିନି। କୋଟିଆ ପଞ୍ଚାୟତର ସମସ୍ତ ଯୋଗ୍ୟ ମହିଳା ହିତାଧିକାରୀ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। କିନ୍ତୁ 20ରୁ 30% ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ବେଳେ କୋଟିଆ ପଞ୍ଚାୟତର ବିବାଦୀୟ 21 ଖଣ୍ଡ ଗାଁର ସବୁ ହିତାଧିକାରୀ ପଡ଼ିଯାଇଛନ୍ତି ବାଦ୍। ରାଜ୍ୟ ସରକାରଙ୍କ ପକ୍ଷରୁ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିଥିବା ବେଳେ କୋଟିଆ ମହିଳାମାନେ କିନ୍ତୁ ଏଥିରୁ ବାଦ୍ ପଡ଼ିଛନ୍ତି।
80 ବେନିଫିସିଆରୀ ଥିଲେ ସାର୍। 80ରୁ ତାଇଁରୁ ପାଇଛନ୍ତି 17 ଜଣ। ଯାହାର ଓଡ଼ିଶାର ଆଧାର ଅଛି ସେମାନେ ପାଇଛନ୍ତି ସାର୍। ଯାହାର ଆନ୍ଧ୍ରା ଆଧାର ଅଛି ସେମାନେ ପାଇନାହାନ୍ତି। ମାନେ ଓଡ଼ିଶା, ମାନେ ଓଡ଼ିଶାର ଆଧାରକୁ ଆନ୍ଧ୍ରା ଆଧାରକୁ ଯାଇକିନା ସେମାନେ ଚେଞ୍ଜ କରିଦେଇଛନ୍ତି ସାର୍।
ଡବଲ ଆଧାର।
ଡବଲ ଆଧାର କାର୍ଡ଼ କରିଦେଇଛନ୍ତି। ଯାହାର ଡବଲ ଅଛି ତାଙ୍କର ହେଉନାହିଁ ସାର୍।
ସାର୍, ଆମର ଡିସ୍ପ୍ୟୁଟ୍ ଏରିଆ ଆଉ ଆଧାର କାର୍ଡ଼ ବି ଆନ୍ଧ୍ରା ଓଡ଼ିଶାର ଦୁଇଟା ଅଛି। ତେଣୁକରି ଆମର ଏତେ ଅସୁବିଧା ହେଉଛି। ଆଉ ଅସୁବିଧାଟା ହେଉଛି ଆଧାର କାର୍ଡ଼, ଓଡ଼ିଶାର ଆଧାର କାର୍ଡ଼ ନେଇକି ଗଲେ ଆନ୍ଧ୍ରର ଆଡ୍ରେସ୍ ଦେଖାଉଛି, ତେଣୁକରି ଅସୁବିଧା ହେଉଛି ଆଉ।
ପଟାଙ୍ଗୀରୁ କୃଷ୍ଣଚନ୍ଦ୍ର ଗୋଲାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।